ଆଜି ସଲରା ଭଜା ପ୍ରସ୍ତୁତ କରିବା। ସଲରାକୁ ପ୍ରଥମେ କାଟିଦେବା। ସଲରାକୁ ପ୍ରଥମେ ଏମିତି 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 ଗୋଲ ଗୋଲ କରିକି କାଟି ନେବା। ସବୁ ସଲରା ଏମିତିକୁ ଗୋଲ ଗୋଲ କରି କାଟିଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ପ୍ରଥମେ କିଛି ତେଲ ଦେବା। ସୋରିଷ ଲଙ୍କା ଫୁଟେଇ ଦେବା। ସୋରିଷ ଫୁଟି ସାରିଲା ପରେ କିଛି ପିଆଜ କଟା ହେଇଥିବା ପିଆଜ ଦେବା। ପିଆଜକୁ ଭଲରେ ଭାଜିଦେବା ଲାଲ ଲାଲ ହେବା ପର୍ଯ୍ୟନ୍ତ। ପିଆଜ ବ୍ରାଉନ୍ କଲର୍ ହେଲା ପରେ ସଲରାକୁ ପକାଇଦେବା। କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଛିଞ୍ଚିବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏମିତି ଏମିତି ଭାଜିଦେବା, ତଳ ଉପର କରିଦେବା। ସଲରା ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ବାହାର କରିକି ଦେଖିନେବା। ପ୍ରସ୍ତୁତ ହେଇଗଲା ଆମର ସଲରା ଭଜା। ଆଉ ପ୍ଲେଟକୁ ଆମେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ସଲରା ଭଜା। ଦେଖନ୍ତୁ, ଦେଶୀ ଷ୍ଟାଇଲ୍ ସଲରା ଭଜା। ଏମିତି ଥରେ ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।